କୋଭିଡ ଟିକା ଖୁବ୍ ଶୀଘ୍ର ଆସିବା ନେଇ ସର୍ବଦଳୀୟ ବୈଠକରେ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ବୈଠକରେ ଟିକା ଓଡ଼ିଶା କେମିତି ଆଗ ପାଇବ ତା ଉପରେ ଫୋକସ୍ କରିଛି ବିଜେଡି।
समय पर भी इसमें प्रभावी भूमिका निभाई।
ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ପ୍ରାଥମିକତା ଦେବା ପାଇଁ ସର୍ବଦଳୀୟ ବୈଠକରେ ଦାବି କରିଛି ବିଜେଡି।
आप सभी जानते हैं कि जब भी इतना व्यापक टीकाकरण अभियान चलता है तो अनेक प्रकार की अफवाहें भी समाज में फैलाई जाती
ଦଳ ଏଥିପାଇଁ ଦୁଇଟି ପ୍ରସ୍ତାବ ଦେଇଛି। ଜାତୀୟ ସ୍ତରରେ ଟିକାକରଣ ପାଇଁ ଡାଟାବେସ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଏବଂ ଟିକାକରଣ ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ସେହି ଅନୁସାରେ ଟିକାକରଣକୁ ପ୍ରାଧାନ୍ୟ ଦିଆଯିବ।
ये अफवाहें जनहित और राष्ट्रहित दोनों के विरुद्ध होती है।
ବୈଠକରେ କୋଭିଡ ମୁକାବିଲା ନେଇ ଓଡ଼ିଶାର ଭୂମିକାକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इसलिए हम सभी दलों का ये दायित्व है कि देश के नागरिकों को ज्यादा से ज्यादा जागरूक करें, उन्हें किसी भी अफवाह में बचाएं।
ପ୍ରଧାନମନ୍ତ୍ରୀ ଟିକା ପ୍ରଦାନକାରୀ ସଂସ୍ଥା ପରିଦର୍ଶନ କରି ଯାହା ଦେଖିଥିଲେ ସେ ନେଇ ସବୁ ଦଳକୁ ଅବଗତ କରାଇଥିଲେ।
इसके साथ ही हम जानते हैं दुनिया में जिस प्रकार से कर्व बदल रहा है और चित्र कहां से कहां जाएगा कोई कह नहीं सकता है। और ऐसे में हमारे जो प्रूवन रास्ते हैं, प्रूवन हथियार है, उसको हमने कभी भी छोड़ना नहीं है। और इसलिए 2 गज की दूरी और मास्क के प्रति भी हम लोगों को लगातार सतर्क करते रहना है। देश ने अब तक जो प्राप्त किया है, किसी भी तरह की लापरवाही उसे नुकसान पहुंचा सकती है। मैं सभी राजनीतिक दलों के महानुभावों से आग्रह करूंगा, हर एक को आज बोलने का अवसर नहीं मिला है, लेकिन मेरी प्रार्थना है कि आप लिखित भेजिए, आपके सुझाव बहुत काम आएंगे, आपके सुझावों को गंभीरता से लिया जाएगा और योजना में वो भी बहुत पूरक होंगे। इन सभी आग्रह के साथ मैं आज आप सभी का बहुत बहुत आभार व्यक्त करता हूं। आपने समय निकाला, बहुत बहुत धन्यवाद।
ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ମିଳୁ ଟିକା। ତେବେ ଖୁବ୍ ଶୀଘ୍ର କରୋନା ଟିକା ଆସିବା ନେଇ ସର୍ବଦଳୀୟ ବୈଠକରେ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଉଛି। ଦିଆଯାଇଛି ଦୁଇଟି ପ୍ରସ୍ତାବ। କରୋନା ମୁକାବିଲା ନେଇ ଓଡ଼ିଶାର ପଦକ୍ଷେପକୁ ମୋଦିଙ୍କର ପ୍ରଶଂସା ରହୁଛି, କିନ୍ତୁ ଯେଉଁ ସବୁ ଗାଇଡଲାଇନ୍ ରହୁଛି ସେ ଗାଇଡଲାଇନ୍ ମାନିବା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
दिनों से ये प्रयास चल रहे हैं, क्या क्या चल रहे हैं, अब कहाँ पहुंचे हैं और किस मजबूती से हम आगे बढ़ रहे हैं।
ଯେଉଁଭଳି ଭାବରେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ତା ସହିତ ବଡ଼ କଥା ହେଉଛି କି ମାସ୍କ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
अभी अन्य देशों की कई वैक्सीनों के नाम बाजार में हम सब सुन रहे हैं, लेकिन फिर भी दुनिया की नजर कम कीमत वाली सबसे सुरक्षित वैक्सीन पर है और इस वजह से स्वाभाविक है पूरी दुनिया की नजर भारत पर भी है।
ତେବେ କରୋନାକୁ ନେଇ ଆଜି ସର୍ବଦଳୀୟ ବୈଠକ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଭର୍ଚୁଆଲ ପ୍ଲାଟଫର୍ମରେ ବୈଠକ ବସିଛି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସାମିଲ ହୋଇଛନ୍ତି। ଭର୍ଚୁଆଲ ମିଟିଂରେ ବିଜେଡିରୁ ସାମିଲ ହୋଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। କରୋନା ମୁକାବିଲା ନେଇ ଦ୍ୱିତୀୟ ଥର ଲାଗି କେନ୍ଦ୍ର ସରକାର ଏଭଳି ସର୍ବଦଳୀୟ ବୈଠକ ଡାକିଛନ୍ତି।
अहमदाबाद, पुणे और हैदराबाद जाकर मैंने ये भी देखा है कि वैक्सीन मैन्युफैक्चरिंग को लेकर देश की तैयारियां कैसी हैं।
ଏଥିରେ କୋଭିଡ ସ୍ଥିତି ସହିତ କରୋନା ଟିକା ନେଇ ଆଲୋଚନା ଚାଲିଛି। ସୂଚନା ଅନୁସାରେ କରୋନା ଟିକାର ପ୍ରସ୍ତୁତି ନେଇ ସବୁ ଦଳକୁ ଅବଗତ କରାଇପାରନ୍ତି କେନ୍ଦ୍ର ସରକାର। ପୂର୍ବରୁ ଟିକାକରଣ ନେଇ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ସବୁ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି।
हमारे भारतीय मैन्युफैक्चरर्स ICMR, department of biotechnology और ग्लोबल इंडस्ट्री के अन्य दिग्गजों के बहुत ही संपर्क में रह करके तालमेल के साथ काम कर रहे हैं।
ତେବେ ପୂର୍ବରୁ ଟିକାକରଣ ନେଇ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଯେହେତୁ ସବୁ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ବର୍ତ୍ତମାନ ଦେଶରେ କରୋନାର ପ୍ରକୋପ କମିଥିଲେ ମଧ୍ୟ କିଛି ରାଜ୍ୟରେ ଉଦ୍ବେଗଜନକ ରହୁଛି ସ୍ଥିତି। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି।
वो कोरोना के खिलाफ देश की लड़ाई को और मजबूत करेगा।
ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖୁବ୍ ଶୀଘ୍ର କରୋନା ଟିକା ଆସିବା ନେଇ ସର୍ବଦଳୀୟ ବୈଠକରେ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଉଛି।
यहां जो प्रेजेंटेशन हुआ उसमें भी विस्तार से
ବିସ୍ତୃତ ସୂଚନା କଣ ରଖିବା ପାଇଁ ଚାହିଁବେ ଜ୍ୟୋତିପ୍ରକାଶ?
ସୌମ୍ୟା, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ କରିଥିଲେ, ଯେଉଁ ବୈଠକରେ ବିଭିନ୍ନ ଦଳର ନେତା ମଧ୍ୟ ସାମିଲ ହୋଇଥିଲେ, ଯେଉଁଥିରେ କରୋନା ମୁକାବିଲା ସମ୍ପର୍କରେ ଆଲୋଚନା ହେଇଛି।
ये बताया गया कि कितने दिनों से ये प्रयास चल रहे हैं, क्या क्या चल रहे हैं, अब कहाँ पहुंचे हैं और किस मजबूती से हम आगे बढ़ रहे हैं।
ତା ସହିତ ଟୀକା ବଣ୍ଟନ ଉପରେ ମଧ୍ୟ ସବିଶେଷ ଆଲୋଚନା ହେଇଛି ଏବଂ ଯାହା ମଧ୍ୟ ବୈଠକ ସରିବା ଭିତରେ ବିଜେଡିର ସାଂସଦ ଯିଏ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ଥିଲେ, ସେ ଗଣମାଧ୍ୟମକୁ ଆସି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଓଡ଼ିଶା ଦୁଇଟି ଦାବି ରଖିଛନ୍ତି।
अभी अन्य देशों की कई वैक्सीनों के नाम बाजार में हम सब सुन रहे हैं, लेकिन फिर भी दुनिया की नजर कम कीमत वाली सबसे सुरक्षित वैक्सीन पर है और इस वजह से स्वाभाविक है पूरी दुनिया की नजर भारत पर भी है।
ଗୋଟିଏ ଦାବି ହେଲା ଯେତେବେଳେ ଟୀକା ଆସିବ କିଭଳି ଭାବରେ ପ୍ରାଥମିକ ଭିତ୍ତିରେ ଓଡ଼ିଶାକୁ ଅଗ୍ରାଧିକାର ଦିଆଯିବ ସେ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତା ସହିତ ଟୀକାର ସୁବଣ୍ଟନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତା ସହିତ କିଭଳି ଭାବରେ ତୃଣମୂଳ ସ୍ତରରେ ଟୀକା ବଣ୍ଟନ କରିବା ପାଇଁ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
अहमदाबाद, पुणे और हैदराबाद जाकर मैंने ये भी देखा है कि वैक्सीन मैन्युफैक्चरिंग को लेकर देश की तैयारियां कैसी हैं।
କୋଉଠି ନା କୋଉଠି ଗୋଟେ ଟୀକା ପାଇଁ ଗୋଟେ ସଂକେତ ମିଳୁଛି, ଯେହେତୁ ଅନେକ ସମୟରେ ଆପଣ ଦେଖୁଥିବେ ସେରମ ଇନଷ୍ଟିଚ୍ୟୁଟ କଥା କୁହନ୍ତୁ ବା ଗତକାଲି ଯଦି ଦେଖିବେ ଗୁଲେରିଆଙ୍କ ବୟାନ ଯଦି ସାମ୍ନାକୁ ଆସିଲା, ଗୁଲେରିଆଙ୍କ ବୟାନ ଯୋଉ ଗୋଟିଏ କଥା ଟୀକା ଆଉ ବୋଧହୁଏ ଯେ ନେକ୍ସଟ ମାସରେ ଆସିବାକୁ ଯାଉଛି, ତେଣୁ କିଭଳି ଭାବରେ ଟୀକା ବଣ୍ଟନ ପାଇଁ ପ୍ରସ୍ତୁତି ଏବଂ କେଉଁ କେଉଁ କ୍ୟାଟେଗୋରୀ କି ଦିଆଯିବ ସେ ସଂକ୍ରାନ୍ତରେ ଆଜି ପ୍ରଧାନମନ୍ତ୍ରୀ ସବୁ ଦଳ ନେତାଙ୍କୁ ଡାକି ଆଲୋଚନା କରିଛନ୍ତି, ମତାମତ ଲୋଡିଛନ୍ତି, କେମିତି ବଣ୍ଟନ ହବ, କେମିତି କରୋନା ମୁକାବିଲା କରାଯିବ, ଯେହେତୁ ସେକେଣ୍ଡ ୱେଭ କଥା କୁହାଯାଉଛି, ତେଣୁ କେମିତି ସେକେଣ୍ଡ ୱେଭକୁ ମ୍ୟାନେଜ କରାଯିବ ସେ ସଂକ୍ରାନ୍ତରେ ଆଜି ବିସ୍ତୃତ ଭାବେ ଆଲୋଚନା ହେଇଛି।
हमारे भारतीय manufacturer ICMR, department of biotechnology और ग्लोबल इंडस्ट्री के अन्य दिग्गजों के बहुत ही संपर्क में रह करके तालमेल के साथ काम कर रहे हैं। कोरोना के खिलाफ देश की लड़ाई को और मजबूत करेगा।
କିନ୍ତୁ ଓଡ଼ିଶା ସରକାର, ଓଡ଼ିଶା ବିଜୁ ଜନତା ଦଳ ପକ୍ଷରୁ ଦୁଇଟି ଦାବି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
वहां जो प्रेजेंटेशन हुआ, उसमें भी विस्तार से
ଗୋଟିଏ ହେଉଛି ଓଡ଼ିଶାରେ ଟୀକା ଡିଷ୍ଟ୍ରିବ୍ୟୁସନ ସମୟରେ ଓଡ଼ିଶାକୁ କେମିତି ଅଗ୍ରାଧିକାର ବା ପ୍ରାଥମିକତା ଦିଆଯିବ ଏକ, ଆଉ ଯେତେବେଳେ ଡାଟାବେସ୍ ପ୍ରସ୍ତୁତ କରାଯାଉଛି ତୃଣମୂଳ ସ୍ତରରେ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବିଡିଓ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଗ୍ରାଉଣ୍ଡ ରୁ ଅର୍ଥାତ୍ ତୃଣମୂଳ ସ୍ତରରୁ ମଧ୍ୟ ଏଇ ଯୋଉ ଡାଟାବେସ୍ ପ୍ରସ୍ତୁତ କରାଯିବ, ଟାସ୍କ ଫୋର୍ସ ଗଠନ କରାଯାଇଛି।
ये बताया गया कि कितने दिनों से ये प्रयास चल रहे हैं, क्या-क्या चल रहे हैं, अब कहाँ पहुंचे हैं और किस मजबूती से हम आगे बढ़ेंगे। अभी अन्य देशों के कई वैक्सीनों के नाम बाजार में हम सब सुन रहे हैं, लेकिन फिर भी दुनिया की नजर कम कीमत वाली
ଏଇ ଯୋଉ ତମାମ ଦିଗ ଉପରେ ମଧ୍ୟ ଆଜି ଆଲୋଚନା ହେଇଛି, ଯାହା ମଧ୍ୟ ଚନ୍ଦ୍ରଶେଖର ସାହୁ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସୌମ୍ୟା।
ନିହାତି ରୂପେ ଭଲ ଖବର ରହିଛି କି ଖୁବ୍ ଶୀଘ୍ର କରୋନା ଟିକା ଆସିବା ନେଇ ସର୍ବଦଳୀୟ ବୈଠକରେ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହାରି ଭିତରେ ଓଡ଼ିଶାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ ତା ଉପରେ ବିଜେଡି ଫୋକସ୍ କରୁଛି ଏବଂ କରୋନା ମୁକାବିଲା ନେଇ ଓଡ଼ିଶାର ପଦକ୍ଷେପକୁ ମଧ୍ୟ ପ୍ରଧାନମନ୍ତ୍ରୀ ଖୁବ୍ ପ୍ରଶଂସା କରିଛନ୍ତି।
सबसे सुरक्षित वैक्सीन पर है और इस वजह से स्वाभाविक है पूरी दुनिया की नजर भारत पर भी है। अहमदाबाद, पुणे और हैदराबाद जाकर मैंने ये भी देखा है कि वैक्सीन मैन्युफैक्चरिंग को लेकर।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।